ରାଧେ ରାଧେ। ଆର୍ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୋର ଜୁହାର। ଏଇଟା ଦିୱାଲି ଦିନର ଭିଡ଼ିଓ। ଆରେ ଆମେ ତ 20 ତାରିଖ ଦିନ ଦିୱାଲି ମନାଲୁ, କିନ୍ତୁ କହୁଥିଲେ କି 21 ତାରିଖ ବି ଦିୱାଲି ଅଛେ, ଆର୍ କି କହୁଥିଲେ 20 ତାରିଖ ବି ଦିୱାଲି ଅଛେ ବୋଲି କହୁଥିଲେ। ଆମେ ତ 20 ତାରିଖ ଦିନଟା ଦିୱାଲି ମନାଲୁ। ଆର୍ ଆମେ ଆଜି ତ 23 ତାରିଖ ହେଲା, 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ନେଇ କରୁଥାଇ, ଏଡ଼ିଟ୍ ବି ନେଇ କରିଥାଇ। ତାପରେ କାମ ବି ପଡ଼ୁଥିଲା, କାମ ଗାଡ଼ି ମାନେ ଚାଲୁଥିଲା, ଟାଇମ୍ ବି ନେଇ ମିଳୁଥି, ହେଥିଲାଗି ଅପଲୋଡ଼ ନେଇ କରିଥାଇ। ସବୁ ଲୋକ ମିଶିକରି ମାର୍କେଟ ଯାଇଥିଲୁ ଆର୍ ପୂଜା ସାମାନ ସବୁ କିଣି ଆଣିଛୁ। ଦୀପ ଗୋଟେ 70ଟା ପରା କିଣି ଆଣିଛୁ। ଗାଡ଼ି ମାନେ ଆମର ଛଅଟା ଅଛେ, ଛଅଟା ଗାଡ଼ିରେ 12ଟା ଦୀପ ଯିବା। ଆରେ ରୁମ୍ ମାନେ ବି ଚାରିଟା ଅଛେ, ଚାରିଟା ରୁମ୍ରେ ଆଠଟା ଦୀପ ଯିବା। ଚଉରା ପାଖେ ବହୁତ ଦୀପ ଦେମା, ବହୁତ ସୁନ୍ଦର ଲାଗ୍ବା, ହେଥିର୍ ଲାଗି ବୋଲି ସବୁ ଦୀପ ଜଲେଇବାରେ ବିଜି ଅଛୁଁ ପୁରା। ବିକୁ ସବୁ ଡାଇରେକ୍ସନ୍ ଦଉଛନ୍, କେନ୍ କେନ୍ ଦେଲେ ଭଲ୍ ଲାଗ୍ବା, ବହୁତ ସୁନ୍ଦର ଦିଶବା ବୋଲିକି ସବୁ ସେମାନେ ହିଁ ପ୍ଲାନ୍ କରୁଛନ୍। ମୋବାଇଲ ଟିକେ ପାଖେ ରଖା ହେଇଥିଲା ତ ସେଥିଲାଗି ଭିଡ଼ିଓ ଭଲସେ ନେଇ ଆସେ, ପୁରା ଫୁଲ୍ ଭିଡ଼ିଓ ନେଇ ଆସିଲା। ଏ ପାଖେ ଥାଲି ନେ ବିକୁମାନେ ସବୁ ଦୀପ ରଖୁଥିଲେ ଗାଡ଼ି ବାଟେ ନେବା ଲାଗି। ବାବୁମାନେ ସବୁ ଦୀପ ଧରିକରି ଗାଡ଼ି ବାଟେ ଗଲେ ଜଲେଇବା ଲାଗି। ରାମ ଭଗବାନ ପତାକା ଗୋଟେ କିଣି ଆଣିଲୁ। ଆର୍ ସେ ଜାଗାନେ ଆଗେ ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଏବେ ନିନା, ବଡ଼ ହେଲୋଜିନ୍ ଲଗେଇନୁ ଏବେ ଚଉରା ପାଖେ, ସେ ଲାଇଟ୍ ବାହାର କରିଦେଲୁ ନା। ସେ ଜାଗାନେ ଏବେ ସେ ରାମ ଭଗବାନ ପତାକାକେ ବାନ୍ଧି। ଗୋପାଲ ଆମର ଫଟୋ କାଢ଼ବାରେ ବ୍ୟସ୍ତ ପୁରା। ଗୋପାଲ ଆଜି ପୁରା ଭିଡ଼ିଓ ଫଟୋ ପୁରା କାଢୁଥିଲେ ଖାଲି। ବିକୁ ଆଗେ ଯେନ୍ଟା ହଉ କି ନି ହଉ, ଆଗେ ମୋକେ ଫଟୋ ଉଠାହ, ତାପରେ ଦେଖାଯିବ ବୋଲି କହୁଥିଲେ। ତାପରେ ମୋକେ ବି ଡାକିଲେ, ଗୁରୁ ଆସ ଟିକେ ଫଟୋ ହେମା ବୋଲି କହିଲେ। ମୁଇଁ ଏଇଟା ଠିଆ ହେଇକରି ଫଟୋ ଉଠାଉଥିଲି। ତାଙ୍କର ଦେଖା ସୁଖା ମୁଇଁ ବି ଭାବିଲି କି ମକେ ବି ଗୋଟେ ଫଟୋ ଉଠେଇ ଦିଅ ନା, ମୁଇଁ ଆର୍ କାଁ ବାକି ରହିବି ବୋଲିକରି ମୁଇଁ ବି ଏଇଟା ଗୋପାଲକେ କହିଲି। ଗୋପାଲ ଏଇଟା ଫଟୋ ଉଠାଉଥିଲେ। ଦୀପ ଜଲା ସରିଲା ପରେ ସବୁ ଲୋକ ବାହାନ ଫୁଟେଇବାରେ ବ୍ୟସ୍ତ ଥିଲେ। ମୁଇଁ ଭାବିଲି ମୁଇଁ ବି ଗୋଟେ ବାହାନ ଫୁଟେଇସି ବୋଲିକରି ଗୋଟେ ଅଟମ ବାହାନ ନଉଥିଲି। ମକେ ବି ବେଶୀ ଡର ଲାଗ୍ସି ଟିକେ। ଆଜି ଯେହେତୁ ଦିୱାଲି, ସବୁ ଲୋକ ତ ବାହାନ ଫୁଟଉଥିଲେ, ସେଥିର୍ଲାଗି ମୁଇଁ ଆର୍ କାଣା ବାକି ରହିବି ବୋଲିକରି ମୁଇଁ ଗୋଟେ ହେଲେ ଫୁଟେଇ ଦେସି ବୋଲି କହିଲି କରି ମୁଇଁ ଗୋଟେ ଫଟୋ ଥିଲି ଏଇଟା।
ମୁଇଁ ବାହନ ଫୁଟେଇବା ଲାଗି ଯାଉଥିଲି, ଏଇଟା ଡରି ଡରିକି ଯାଉଥିଲି, କାହିଁକିନା ଦୌଡ଼ି ବି ଆସିଲି ଡରିକରି, କାହିଁକିନା ତାର ଆଗରୁ ବିକୁ ବାହନ ଫୁଟେଇଥିଲେ। ଆର୍ ସେମାନେ କହିଲେ କି ନାଇଁ ଗୁରୁ, ବହୁତ ଜୋରସେ ଆୱାଜ ଆସିଲା ତ ମୋର୍ କାନ୍ ଟିକେ ଶୁଣି ନି ହେଲା ପରା ହଉଛେ ବୋଲି କହୁଥିଲେ। ତ ସେଥିର୍ଲାଗି ମୁଇଁ ବି ଡରୁଥିଲି କି କାଲି ଯଦି ଫୁଟିଗଲା ହେଲେ ମୋର୍ କାନ୍ ବି ଏମିତି ଶୁଣି ନି ହେଲା ପରା ଲାଗବା ବୋଲିକରି ମୁଇଁ ବି ବହୁତ ଶୀଘ୍ର ଲଗେଇ ଦେଇକରି ବାହନକେ ନିଆଁ ଲଗେଇ ଦେଇକରି ଦୌଡ଼ି ଆସିଥିଲି ନା ପୁରା ଏଇଟା। ଇଆଡ଼େ ଆମର ଜୁନା ଓଡ଼ିଆ ଆଜ୍ଞା ବସିଛନ୍ ଆରେ ବାହନ ଦଉଥିଲେ, ଖାଲି ଯିଏ ଯେତେ ଫୁଟାଅ ବୋଲି କହୁଥିଲେ। ଆର୍ ଇ କମ୍ପାନୀନେ ଆମେ ଦେଖୁ ଦେଖୁ କରି 2 ବର୍ଷ ହେଇଗଲା। ଆର ବର୍ଷ ବି ଆମେ ଇନ ଏକା ଥିଲୁ ଏମିତି ଦିୱାଲୀ ଟାଇମ୍ନେ, ଏ ବର୍ଷ ବି ଇନ ଏକା ଅଛୁଁ କମ୍ପାନୀରେ। ଗାଁକେ ତ ଯାଇନି ହେବାର୍, ଛୁଟି ତ ନାଇଁ ମିଲର୍ ଭଲସେ। ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ ବି କରୁଛୁଁ ଆମେ। ଆର ବର୍ଷ ବି ଏମିତି ଏନ୍ଜୟ କରୁଥିଲୁ, ଏ ବର୍ଷ ବି ଏମିତି ଏନ୍ଜୟ କରୁଛୁଁ।
ଫୁଟା କିଛି ନାଇଁ, ଫୁଟା। ତମେ ଲେଟ୍ ନାଇଁ କର, ଦେଖି।